Hello friends.
Hello.
Jay Jagannath, welcome back to my channel. ଆଉ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସଜବାଜ। ମୋର ମେହେନ୍ଦି ଏବେ ଅଧା ଲଗା ହେଇଛି ଆଉ ୟାର ମେହେନ୍ଦି ସରିଲାଣି। ତୋର ମେହେନ୍ଦି ଦେଖା। ତାର ସେ ଛଡ଼େଇ ସାରିଲାଣି ମେହେନ୍ଦି ସେ ସକାଳୁ।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो।
ସକାଳୁ 6ଟାରୁ ମୁହଁ ଧୋଇଛି କି ନାହିଁ, ତାର ମେହେନ୍ଦି ଲଗେଇବା ପାଇଁ ହାଜିର। ଆକ୍ଚୁଆଲି ସଜବାଜଟା ହେଉଛି ତାରି। ସିଏ ଭଲ କି ସଜବାଜ ହେଉଛି ନୂଆ ଗୋଟେ ଟପ୍ ପିନ୍ଧିକି। ଆମେ ମାନେ ପୁରୁଣା ଡ୍ରେସ୍ ପିନ୍ଧୁଛୁ, ମୋର ତ ନାଇଟିରେ ଚାଲିଛି। ତାପରେ ମେହେନ୍ଦି ଅଧା କମ୍ପ୍ଲିଟ୍ ହେଇଛି, ଗୋଟେ ହାତରେ ମେହେନ୍ଦି ଲଗେଇବି, ତାପରେ କୁନି ଆସିଲା ପରେ ରାଇଟ୍ ହ୍ୟାଣ୍ଡରେ ଲଗେଇଦବ, ତାପରେ ମୁଁ ତାକୁ ମେହେନ୍ଦି ଲଗେଇଦେବି।
अच्छा।
ତାପରେ ଆଉ ଆଜି ଭାବିଛି ପୋଡ଼ ପିଠାଟା ଆଜି ପୋଡ଼ିଦେବି।
ठीक है।
କାରଣ କାଲି ତ ଝିଅ ପିଲାମାନେ କାମ କରନ୍ତିନି, କିନ୍ତୁ ଆମ ଘରେ କାମ କରିବା ପାଇଁ କେହି ନାହାନ୍ତି, ସେଇଥିପାଇଁ ଆମକୁ ହିଁ କାମ କରିବାକୁ ପଡ଼ିବ। ତ କାମ ବେଶୀ ହେଇଯିବ। ଆଜି ପୋଡ଼ ପିଠାଟା ପୋଡ଼ିଦେବି, କାଲି ବାକି ଯାହା ଟିକେ ଛୋଟ ମୋଟ ପିଠା ରହିବ ସେଇଟା କରିବି। ଆଉ ଆପଣମାନେ ମୋ ସାଙ୍ଗରେ ପୁରା ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ସଜବାଜରେ କ'ଣ କ'ଣ କଲି। ଆଉ ହଁ, ଆମର ଦୋଳି ବି ବନ୍ଧା ହବ। ତାପରେ ଏତେ ବି ମାନେ ଦୋଳି ମାନେ କ'ଣ, ଏମିତି ଗୋଟେ ଦଉଡ଼ିର ଦୋଳି ଅଛି, ତାକୁ ଖାଲି ଟିକେ ସଜେଇବୁ। ଆଉ ଦେଖୁ କେମିତି କ'ଣ ସଜଉଛୁ। ଆଉ ମେହେନ୍ଦି ଲଗା ସରିବ। ଏବେ ଟାଇମ୍ ହେଇଛି କେତେଟା? 2:30 ହେଇଛି। ଆଉ ଆମେ ମାନେ ସକାଳୁ ତ ମେହେନ୍ଦି ଫେହେନ୍ଦି ଲଗା ଚାଲିଛି, ସେ ମାନେ ସୁଟ୍ କରିପାରିଲିନି। 4ଟା ବେଳକୁ, ହଁ, 4ଟା ବେଳକୁ ମାନେ ଦୋଳି କ'ଣ?
ये मुंह से सुपारी निकाल के बात कर रहे बाबा।
ଦୋଳି, ସରି, ଦୋଳିର ପ୍ରିପାରେସନ୍ ହବ। ଦେଖିବା କ'ଣ କେମିତି ଦୋଳିଟା ବନଉଛୁ। ଆଉ ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଆମେ ସଜବାଜରେ କ'ଣ କ'ଣ କଲୁ ଆଉ କେମିତି ଆମେ ସଜବାଜ ହେଲୁ ଆଉ ଦୋଳିଟାକୁ ଆମେ କେମିତି ପ୍ରିପେୟାର କଲୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ମେହେନ୍ଦି ଦେଖା କେମିତି ହେଇଛି, ଦେଖେଇଲୁ। ଏମିତି ନାଇଁ, ତଳୁ ଦେଖା, ଭଲିକି ଦେଖା। ଏଇଟା ସାଙ୍ଗେ ସାଙ୍ଗେ ଛଡ଼େଇଲା, କିନ୍ତୁ ହେଲେ ବି ବଢ଼ିଆ ପାଚିଛି ନାଇଁ ତ ମେହେନ୍ଦିଟା?
ବହୁତ ବଢ଼ିଆ ପାଚିଲା।
ବ୍ୟାକ୍ ସାଇଡ୍ ଦେଖା, back side, back side, back ସାଇଡ୍ଟା ଜଣା ପଡ଼ୁନି ୟାର। ସେପଟେ ତମ ମେହେନ୍ଦି ଦେଖିଲ। ରହ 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 ରହ, ବ୍ୟାକ୍ ସାଇଡ୍ଟା ଦେଖିଲ, ସେଇ ବ୍ୟାକ୍ ସାଇଡ୍। ଏଇସବୁ ଡିଜାଇନ୍ ମୁଁ କରିଛି ଆଉ ମୋର ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ଆଉ ଦେଖିବା କେତେ ଦୂର ଯାଉଛି। ଏଇ ସାଇଡ୍ ବି ଲଗେଇବାର ଅଛି, ଏଇ ସାଇଡ୍ ବି ଲଗେଇବାର ଅଛି।
ରାଇଟ୍ ହ୍ୟାଣ୍ଡ ଲଗାଇ ଅଛି।
One hour later.
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋର ଲେଫ୍ଟ ହ୍ୟାଣ୍ଡର ମେହେନ୍ଦି। କେମିତି ଲାଗୁଛି ମେହେନ୍ଦିଟା ଆପଣମାନେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଦେଖିବା, ଆମର ଏବେ ଦୋଳିଟା ମାନେ ଡେକୋରେସନ୍ ହେଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ଏତେ ବି ଭଲ ହେବନି, କାରଣ ଏଠି କିଛି ଦୋଳି ପାଇଁ କିଛି ଅପସନ୍ ନାହିଁ। ବାକି ଏଇଟା ଆମେ ଯୁଗାଡ଼ କରିଛୁ, ଯୁଗାଡ଼ରେ ଆମେ ଦୋଳିଟାକୁ ପ୍ରିପେୟାର କରିଛୁ। ଦେଖନ୍ତୁ ଆମେ କେମିତି ପ୍ରିପେୟାର କରୁଛୁ। ଆଉ ଏତେ ବି ଭଲ ସଜେଇ ହେବନି, କାରଣ ଗଛରୁ ପତ୍ର ଆଣି ହେଲାନି। ତ ଯାହା ବି ଘରେ ଯାହା ବି ଥିଲା, ସେଗୁଡ଼ା ସବୁ ଯୁଗାଡ଼ ଯନ୍ତ୍ରରେ ଦୋଳିଟାକୁ ସଜଉଛୁ। ଆଉ ଏ ମେହେନ୍ଦି ଦେଖାଅ, କାହାର କେତେ ଲାଲ ହେଇଛି ମେହେନ୍ଦି ଦେଖାଅ।
ମୁଁ ସେଟା ପଠେଇଦେବ।
ଗୁଲୁର ଭଲ ମାନେ ଭଲ ପାଚିଛି, ଦେଖି।
ବେଶୀ ଲାଲ ହେଇଛି।
ଗୁଲୁକୁ ଭଲ ବର ମିଳିବ, ଭଲ ପାଚିଛି। ଗୁଲୁ, କ'ଣ କହୁଛୁ, କ'ଣ କହୁଛୁ ତୁ? କେତେ ଦାନ୍ତ ଦେଖେଇଲୁ। ସବୁ ରଜ ପାଇଁ ସବୁ ନୂଆ ନୂଆ ପାଉଁଜି ପିନ୍ଧି ସାରିଛନ୍ତି। ସଜବାଜ, ପ୍ରପର ସଜ ହେଇଛ ତମେ ଦିଟା।
ମୁଁ ଏବେ ଆଉ ଡେକୋରେସନ୍ ଦେଖେଇବିନି। ମୁଁ ଆପଣଙ୍କୁ ପୁରା ଡେକୋରେସନଟା ହେଇସାରିଲା ପରେ ପୁରା ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ମୋର ଆଉ ଥରେ ମେହେନ୍ଦୀଟା ଦେଖେଇ ଦେଉଛି, ଦେଖିନିଅନ୍ତୁ। ତ ଦୋଳି ସାଙ୍ଗକୁ ସାଙ୍ଗମାନେ, ମୋର ଗୋଟେ ଛୋଟ ବଗିଚାଟେ ଦେଖିଦିଅନ୍ତୁ। ଏଠି ମୁଁ ଛାତ ଉପରେ ଗୋଟେ ଛୋଟ ଗାର୍ଡ଼େନଟେ ମାନେ କରିଛି, ଖାଲି ଫୁଲ ଗଛର ଗୋଟେ ଗାର୍ଡ଼େନ କରିଛି। ଏଇଟା ହେଉଛି ଧଳା ମନ୍ଦାର ଗଛ। ଏତେ ଛୋଟ ଗଛ କେତେ ସାରା କଢ଼ ହେଇଛି ଦେଖନ୍ତୁ। ଆଉ କିଛି ପୋଇ ଗଛ ଲଗେଇଛି। ଏଇଟା ହେଉଛି ପିଙ୍କ କଲର୍ର ଯେଉଁ ଚାଇନା ମନ୍ଦାର ସେଇଟା, ଏଇଟା ରେଡ୍ ମନ୍ଦାର, ଏଇଟା ରୋଜ୍। ଆଉ ଏମିତି କିଛି କିଛି ଛୋଟ ଛୋଟ ଗାର୍ଡ଼େନ କରିକି ମୁଁ ଫୁଲ ଗଛ ଲଗେଇଛି। ଏଇଟା ଗୋଟେ ମନ୍ଦାର। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଦୋଳି କେତେ ବାଟ ଗଲା।
1 minute 37 seconds later.
କାଲି ଦେବି ହେଲା, କାଲି ଖାଇବ।
କଣ କରୁଛୁ ଏବେ ତୁ?
ହଁ।
କଣ କରୁଛୁ?
ପୋଡ଼ ପିଠା ପୋଡ଼ି ଦଉଛି ଆଜି, କାଲିକୁ ବାମ୍ଫୁଆ ପିଠା ପୋଡ଼ିବି। ଆଉ ଯଦି ଆପଣମାନଙ୍କୁ ମୋ ପୋଡ଼ ପିଠା କେମିତି ପୋଡ଼ିଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ୟାର ଗୋଟେ ରେସିପି ଭିଡ଼ିଓ ବହୁତ ଜଲ୍ଦି ଆଣିବି। ସମସ୍ତେ ତ ରଜ ଆଗରୁ ରେସିପି ଭିଡ଼ିଓ ଦେଇଛନ୍ତି, ବଟ୍ ମୁଁ ରଜ ଆଗରୁ ଏଥିପାଇଁ କଲିନି କି ଆମ ଘରେ ଏତେ ପିଠାକୁ କେହି ଖାଇବାକୁ ଭଲ ପାଆନ୍ତିନି। ତ ଯେହେତୁ ରଜରେ ପୋଡ଼ ପିଠା ହେଉଛି ତାର ନିୟମ, ସେଇଥିପାଇଁ ମୁଁ ରଜ ପାଇଁ ହିଁ ପୋଡ଼ ପିଠାଟା ପୋଡ଼ି ଦଉଛି। ଆଉ ଦେଖନ୍ତୁ ମୋର କେତେ ସୁନ୍ଦର ହେଇଛି ପୋଡ଼ ପିଠାଟା। ମାନେ ପୋଡ଼ା ହେଇନି, ବାସ୍ ଏଇଟା ଖାଲି ଜନ୍ତା ହେଇଛି। ଏଇଟା ମୁଁ ଗାର୍ନିସିଂ କରିଛି। ରାତି 11ଟା ବେଳକୁ ତାର ମେହେନ୍ଦି ଲଗା ହଉଛି। ଏବେ ମୋବାଇଲ ଦେଖି ଦେଖି ଲଗାଉଛି। ଦେଖାବେ ତ ମେହେନ୍ଦିଟା ଟିକେ। ଷ୍ଟାର୍ଟ କରିଛି, ଏଣ୍ଡ କେତେବେଳେ ହବ କେଜାଣେ।
12ଟା।
ମୋର
ତୋର ହେଇନି, ତୋ ରଜ ସରିଲା।
ମୋ ରାଇଟ୍ ହ୍ୟାଣ୍ଡରେ ଅଛି।
ଏବେ ତୋର ପା ରାଇଟ୍ ହ୍ୟାଣ୍ଡ ହଉଛି। ହାଁ।
ଜୋରେ ନିଦ ଲାଗିଲାଣି।
ଏବେ ରଜ ଝିଅ ପିଲାଙ୍କର, ମୁଁ ଆହୁରି ସଜ ହେବା କଥା, ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟେ ହେଇକି ସଜ ହଉଛି।
ତ କ'ଣ ହେଇଗଲା? ମୁଁ କ'ଣ ପୁଅ ପିଲା? ମୁଁ ବି ତ ସେଇ ଝିଅ ହିଁ ନା। ସ୍ତ୍ରୀ ଲୋକ କ'ଣ ପୁଅ ପିଲା?
बात तो सही है।
ତା ବୋଲି ଏତେ ସଜ ହଉଛୁ, ମୁଁ ଆହୁରି ବେଶୀ ସଜ ହେବା କଥା।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆମର ଏଇ ସଜବାଜର ଭିଡ଼ିଓଟା। ଆଉ କାଲି ହେଉଛି ରଜ, ମାନେ ଏ ଭିଡ଼ିଓଟା ଆସୁ ଆସୁ ଅଲରେଡ଼ି ରଜ ହେଇଯାଇଥିବ। ସେଥିପାଇଁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନ ସମସ୍ତଙ୍କୁ ହ୍ୟାପି ରଜ। ତ ରାତି ଆସି 11ଟା ବାଜିଲାଣି, ଆଉ ୟାର ତ ଏମିତି ସଜବାଜ ଏବେ ଚାଲିଥିବ। ଆଉ ମୁଁ ଯାଉଛି ଶୋଇବି, କାରଣ ସକାଳୁ ଉଠିଲେ ବହୁତ ସାରା କାମ ଅଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ପ୍ଲିଜ ସପକରା ସର କବର ସବର କରାଇ ସର ସର।
I know is not enough.